ବିଶ୍ୱ ଶ୍ରମିକ ଦିବସରେ ଆଜି କେନ୍ଦ୍ରାପଡ଼ାରେ ଗୋଟେ ବଡ଼ ସମାବେଶ ହେଇଥିଲା ଶ୍ରମିକମାନଙ୍କର। ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ଏକ ନମ୍ବର। ମାନ୍ୟବର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକମାନଙ୍କ କଲ୍ୟାଣ କ୍ଷେତ୍ରରେ ନଜିର ସୃଷ୍ଟି କରିଛନ୍ତି। ଦୈନିକ 100 ଟଙ୍କା ମଜୁରୀ ବୃଦ୍ଧି କରି 50 ବର୍ଷର ଇତିହାସକୁ ଭାଙ୍ଗିଛନ୍ତି ଏବଂ ଭାରତବର୍ଷର ସବୁ ରାଜ୍ୟରେ ଏଭଳି କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉନି। ନିର୍ମାଣ ଶ୍ରମିକ କଥା କୁହାଯାଉ, ବିଦ୍ୟୁତ ବିଭାଗରେ କାମ କରୁଥିବା କର୍ମଚାରୀ କଥା କୁହାଯାଉ, ମ୍ୟୁନିସିପାଲିଟିରେ କାମ କରୁଥିବା କର୍ମଚାରୀ କଥା କୁହାଯାଉ, ଘରୋଇ କର୍ମଚାରୀ କଥା କୁହାଯାଉ, ଏପରିକି ବସ୍, ଟ୍ରକ୍ ଡ୍ରାଇଭର, ତାଙ୍କର କଲ୍ୟାଣ ବୋର୍ଡ଼ ତିଆରି ହେଇଛି। ତା ଭିତରେ ସବୁ ସ୍ତରର ମଣିଷଙ୍କ ପାଇଁ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଇଛି, ଯେଉଁଥିପାଇଁ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ 4.5 କୋଟି ଲୋକ ଅପେକ୍ଷା କରିଛନ୍ତି। ଶ୍ରମିକ ଭାଇମାନେ ଆହୁରି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ମୁଁ ବିଜୁ ଶ୍ରମିକ ସାମ୍ମୁଖ୍ୟ ତରଫରୁ, ମୋ ତରଫରୁ ଏବଂ ଆମ ବିଜୁ ଜନତା ଦଳର ଯିଏ ଅଛନ୍ତି ଲୋକସଭା ପ୍ରାର୍ଥୀ ସଦୟ ଅଂଶୁମାନ ବାବୁଙ୍କ ତରଫରୁ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି। ସବୁ ଶ୍ରମିକ ଭାଇ ଦଳ ମତ ନିର୍ବିଶେଷରେ ଗୋଟିଏ ଦଳକୁ ପସନ୍ଦ କରିବେ, ବିଜୁ ଜନତା ଦଳକୁ ପସନ୍ଦ କରିବେ, ଯୋଡ଼ି ଶଙ୍ଖରେ ଭୋଟ ଦେବେ, ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ ଏବଂ ଓଡ଼ିଶାର ପ୍ରଗତିର ସାରଥି ହେବେ।
ଇଏ ହେଉଛି ଆମର ଏଇ ଯେଉଁ ଆଜି ସମାବେଶ ହେଇଛି, ବିଦ୍ୟୁତ କର୍ମଚାରୀ ମହାସଂଘର ସମାବେଶ। ଏଥିରେ ଆମର ଉତ୍କଳ କନଷ୍ଟ୍ରକ୍ସନ୍ ୱାର୍କର ୟୁନିୟନ କେନ୍ଦ୍ରାପଡ଼ାର ସାଥୀମାନେ ଯୋଗ ଦେଇଛନ୍ତି, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ୱାର୍କର୍ସ ୟୁନିୟନର ସାଥୀମାନେ ଯୋଗ ଦେଇଛନ୍ତି, କେନ୍ଦ୍ରାପଡ଼ା ପାଚିକା ଏବଂ ଅଙ୍ଗନବାଡ଼ି ସଂଘର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବିଜୁ ଶ୍ରମିକ ସଂଘରେ ସେମାନେ ଆଫିଲିଏଟେଡ଼ ଅଛନ୍ତି। ସେମାନେ ସମସ୍ତେ ସମାବେଶ କରୁଛୁ ଏବଂ ଆମେ ଆମର ମଇ ଦିବସ, ଯେଉଁଟା ଆମର ଜନ୍ମଦିନ, ଆମ ଶ୍ରମିକମାନେ ସେଇଦିନ ସେ ଯେ 8 ଘଣ୍ଟା ମଜୁରୀ କରିବାର ଯେଉଁ ତାତ୍ପର୍ଯ୍ୟ ପାଇଛନ୍ତି, ଅଧିକାର ପାଇ, ସେ ଅଧିକାରକୁ ସାବ୍ୟସ୍ତ ଏବଂ ଭବିଷ୍ୟତରେ ଜାରି ରଖିବା ପାଇଁ ଆମେ ଏଇ ଦିବସକୁ ପାଳନ କରି ଆସୁଛୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।